ଦେଖିବା ଯେ ଏଠି ପରିବା ପତ୍ର କ'ଣ ହେଇଛି ଆଉ ଗୁଆ ଗଛ କ'ଣ ହେଇଛି ଟିକେ ଦେଖିବା, ଆଉ ଚଢ଼ା ଗଛ କେମିତି ଲଗେଇଥିଲି ଦେଖିବା ଟିକେ। ଆଉ
ଆଶ୍ରମରେ ଲଗାନ୍ତି ନା ଆପଣ ଲୋକ ଲଗେଇକି ଲଗାନ୍ତି?
ଲୋକ କିଛି ଲଗାଏ ଆଉ ନିଜେ ବି କିଛି କରତେ ପଡ଼େ। ଆଉ ଗୋଟେ ହେଇଛି। କିଛି ନାଉ ହେଇଛି, ଗଛ ଦବ, ଫଳ ଦବ, ବହୁତ ପରିଶ୍ରମ ତାକୁ କରାହେଇଛି, ଦବ 10 20ଟା ଗଛ ଖଣ୍ଡେ, 10 20ଟା ଖଣ୍ଡେ ନାଉ ପଡ଼ିଛି। ଆଉ ଆଶ୍ରମର ମୋ ମାଉସୀ ମଉସା ମାନେ ଖାଇବେ। ଆଉ ତେଣୁ ଦେଖିବା ବାଗାନର କେମିତି ହେଇଛି। ମୁଁ ଗୋଟେ ଗୁଆ ବାଗାନଟେ କରିଛି, ଆଉ ସବୁ ହାଇବ୍ରିଡ଼ ପେଢ଼ା ସବୁ ଆଣି କରିଛି। ଦେଖିବା ପେଢ଼ା ଗଛ ଗୁଡ଼ାକ ସବୁ ପୋକ ଲାଗିବା ବୋଲେ ତାକୁ ଟିକେ ବାଗେଇଲାନି ଟିକେ। ଅନ୍ତତଃ ପେଢ଼ା ଗୁଡ଼ାକ ହେଲା ପରେ ମୋର ଆତ୍ମୀୟ ସ୍ୱଜନ ମାନେ ଆସିବେ ଆଉ ତାଙ୍କ ପାଟିରେ ଗୋଟେ ଗୋଟେ ବାଜିବ। ଆଉ ଏ ପେଢ଼ା କଷି ଆସିଲାଣି, ଆଉ ଆତ୍ମୀୟ ସ୍ୱଜନମାନଙ୍କୁ ନେଇକିରି ଆସିବେ, ଟିକେ ଟିକେ ଖାଇବେ, ଏଠି ବୁଲିବେ। ଏଇଟାକୁ ଗୋଟେ ଭଲ ପାର୍କ ଟାଇପ୍ର କରିବାର ଅଛି। ତେଣୁ ଏମିତି ଗୋଟେ ଜିନିଷ କରିବା ଯେ କି ଏଠି ଯେମିତି ଏଇ ବେଳଓଳି କିଛି ଲୋକ ଆସିକିରି ଟିକେ ତୃପ୍ତି ପାଇବେ। ଆଉ ଯେଉଁ ଗୁଆ ଗଛ ଲଗା ହେଇଛି, ଏସବୁ ମଧ୍ୟ ବହୁତ ପରିଶ୍ରମ ହେଇକି ହେଇଛି। ଆଉ ତା ପାଖକୁ ଆଉ ଗୋଟେ ରଖିଛି, ଏଇଟା ହେଉଛି ସ୍ୱର୍ଗଦ୍ୱାର। ଏଇଠି ଅନ୍ତତଃ 14ରୁ ଉର୍ଦ୍ଧ୍ୱ ମଉସା ମାଉସୀ ଏଠି ଦେହାନ୍ତ ହେଲେଣି। ତେଣୁ ପ୍ରତ୍ୟେକ ବର୍ଷ 2 ଜଣ 3 ଜଣ ଏଠି ଦେହାନ୍ତ ହେଉଛନ୍ତି। ଆଉ ତାଙ୍କର ଇଏ ଯେଉଁ ପାଉଁଶ ବା ଛାଇ ଗୁଡ଼ାକ, ଏଗୁଡ଼ାକ ଆମର ଏଠୁ ଏଟାକୁ ଗୋଟେ କରିଦେଇଛି ଗଙ୍ଗା। ଏଠି ଯେଉଁ ଗଙ୍ଗାଟା କରିଦେଇଛି, ଏ ଗଙ୍ଗାରେ ସମସ୍ତେ ଗାଧେଇବେ। ଆଉ ଏଠି ଶ୍ମଶାନର ଆଉ ଶବଦାହ କରିବେ, ଆଉ ଏଠି ସମସ୍ତେ ଗଙ୍ଗାରେ ଗାଧେଇବେ। ଗାଧେଇକିରି ଇଏ ପାର୍କ ଟିକେ ବୁଲାବୁଲି ସମସ୍ତେ କରିବେ। ଏ ଯେଉଁ ଗଛ ଗୁଡ଼ାକ ହେଇଛି, ଇଏ ମଣିଷର ଯେତିକି ଯତ୍ନ ନିଆହେଉଛି, ଇଏ ଗଛର ସେତିକି ଯତ୍ନ ନିଆହେଉଛି। କାହିଁକିନା ଗଛ ଗୁଡ଼ାକ ମୁଁ ମୋ ଜୀବନଠୁ ଅଧିକା ଭାବେ। ମଣିଷ ଏ ମଉସା ମାଉସୀଙ୍କର ଯେମିତି ଭାବେ ଯତ୍ନ ନେଉଛି, ଆଉ ସେମିତି ଏ ଗଛର ଯତ୍ନ ନେବାକୁ ପଡ଼ୁଛି। ନ ନେଲେ ଏଗୁଡ଼ାକ ଭାରି ଖରାପ, ମନ କଷ୍ଟ କରୁଛନ୍ତି ବେଳେବେଳେ। 2-4 ଦିନ ଖଣ୍ଡେ ଯଦି ମୁଁ ନ ଆସିବି ଏଠିକି, ତାହେଲେ ଭାରି ମନ କଷ୍ଟ କରନ୍ତି। ଆଉ ତେଣୁ ଏଇ ଯେଉଁ ଗଛ ଗୁଡ଼ାକ ହେଇଛି, ଏଟା ବହୁତ ପରିଶ୍ରମ ସବୁ ହେଇଛି। ତେଣୁ ମୋତେ ବି କିଛି ଲୋକ ପଚାରନ୍ତି ଯେ ଭାଇ, ଏ ଆଶ୍ରମ କରିଛନ୍ତି, ଆପଣଙ୍କ ଅନ୍ତେ ଏଗୁଡ଼ା କିଏ ଦେଖିବ? ତେଣୁ ମୋର ଗୋଟିଏ କଥା, ମୋର ଅନ୍ତ ହେବାର ନାହିଁ। ମୁଁ ଏଇ ରକମ ପୂର୍ବରୁ ଥିଲି, ଏବେ ଅଛି, ଭବିଷ୍ୟତରେ ମଧ୍ୟ ରହିବି। ତେଣୁ ବର୍ତ୍ତମାନ ଯେଉଁଟାକୁ ମୁଁ କରିଦିଆଯାଉଛି, ସେଟାକୁ ମୁଁ ମଧ୍ୟ ସେକୁ ସମ୍ଭାଳିବି। ତେଣୁ ଅନ୍ତ ହେବାର ନାହିଁ, କାରଣ ଇଏ ମଣିଷର ଭିତରେ ଯେ ଆତ୍ମା ଅଛି, ସେ ହେଉଛି ଅଜର ଅମର ଅବିନାଶ, ଯାହାର ବିନାଶ ନାହିଁ। ଇଏ ସୃଷ୍ଟି ପୂର୍ବରୁ ମୁଁ ଥିଲି, ଆଉ ସୃଷ୍ଟିଟାକୁ ମଧ୍ୟ ମୁଁ ନିଜେ ତିଆରି କରିଛି। ଆଉ ଇଏ ସୃଷ୍ଟିକୁ ଧ୍ୱଂସ କରିବା ପାଇଁ ମଧ୍ୟ ଏଇ ମଣିଷ ଚିନ୍ତା କରୁଛି। ତେଣୁ ସେଥିପାଇଁ ଆମେ ଯେତିକି ସମ୍ଭବ ସେତିକି କରିଚାଲିଛେ। ତାପରେ କ'ଣ ହେବ ନ ହେବ ସେ କଥା ସମୟ କହିବ। ତେଣୁ କିନ୍ତୁ ବର୍ତ୍ତମାନ ଜୀବନ୍ତ ଭାବରେ ମୁଁ ଏ ଯେଉଁ ଗଛପତ୍ରକୁ ଦେଖୁଛି ଟିକେ, ଏଗୁଡ଼ାକ ମୋତେ ମନକୁ ତୃପ୍ତି ଦେଉଛି, ଆଉ ଗଛପତ୍ର ଗୁଡ଼ାକ ମୋତେ ମଧ୍ୟ ବଳ ଯୋଗାଉଛି। ଏଇମାନଙ୍କ ଠାରୁ, ଏଇ ଗଛମାନଙ୍କ ଠାରୁ ମୁଁ ମଧ୍ୟ ଟିକେ ଶକ୍ତି ପାଏ। ତେଣୁ ଯାହା ହଉ, ଏତିକି କରିବା ଭିତରେ ଯେଉଁମାନେ ମୋ ସହିତ ଯୋଡ଼ି ହେଉଛନ୍ତି ଯେ ସେମାନେ ଯୋଗ ଜୀବନ ଯାପନ କରିବା ଦରକାର। ତେଣୁ ଯୋଗ କରିବା ଦ୍ୱାରା ବର୍ତ୍ତମାନ ମୋର ଅତି କମରେ ଅଳ୍ପ ବୟସ ହେଇଛି ତ, ବହୁତ କମ୍ ବୟସ, ମାତ୍ର 75 ପ୍ଲସ୍ ହେଇଛି, ଆଉ 76ରେ ମୁଁ ପଦାର୍ପଣ କରିଛି, ହେଲେ ବହୁତ କମ୍। ତଥାପି ଗୋଟେ ଇଚ୍ଛା ଅଛି, ମୁଁ ମଧ୍ୟ 20-25 ବର୍ଷ ବୟସର ପିଲାଙ୍କ ଭଳିଆ ମୁଁ ମଧ୍ୟ ଖେଳକୁଦ କରୁଛି, ନାଚୁଛି, ମୁଁ ମଧ୍ୟ କାମଦାମ କରିଦେଉଛି। ତେଣୁ ବୟସଟାକୁ ମୁଁ ଲକ୍ଷ୍ୟ କରେନି, ମୁଁ ଲକ୍ଷ୍ୟ କରେ ମୋ ଭିତରେ କେତେ ପ୍ରାଣ ଶକ୍ତି ଜାଗ୍ରତ ହେଉଛି। ସବୁ ଫଳ ଆସିଲାଣି, ବଉଳ ଆସିଲାଣି, ଆମ୍ବ ଗୋଟେ ଗୋଟେ ହେଉଛି, ଆଉ ଯେଉଁଟାକି ଆମ୍ବ ଦ୍ୱାରା ଏ ବଉଳ ଫଳିଲାଣି, ଆମ୍ବ ଗଛ ଫଳିଲାଣି। ଏ ହେଉଛି ଯେ ସବୁବେଳେ ଆମ୍ବ ଗଛର ଆମ୍ବ ହେବ। ତେଣୁ ଏମିତି ଗଛ ତିଆରି କରିଦେବା ଯେଉଁମାନେ କି ଏ ସଂସାରର କିଛି ଲୋକ ତ ଉପକାର ପାଇବେ। ତେଣୁ ସବୁ ଗଛ ମୁଁ ଲଗେଇଛି, ଆମ୍ବ ଗଛ, ପେଡ଼ା ଗଛ, ପପିତା ଗଛ, ଆଉ ଲିଚୁ ଗଛ, ସବୁ ପ୍ରକାର ପଣସ ଗଛ ଠାରୁ ଆରମ୍ଭ କରି ସବୁ ପ୍ରକାର ଗଛ ଲାଗି ଚାଲିଛି। ତେଣୁ କେବଳ ଏଇଥିପାଇଁ ଏଇ ଗଛ ସବୁ ବଉଳ ଆସିଯିବ। ଏବେ ତାର ବଉଳ ହେବାର ସୂଚନା ସବୁ ମିଳିଗଲାଣି, ଏ ବଉଳ ବାହାରିବ। ତେଣୁ ଯାହା ଏତିକ ଦେଖିଲା ପରେ ମୋ ଜୀବନ ଭିତରେ ବହୁତ ଏତେ ବଳ ବଢ଼ିଯାଏ ଯେ ଅସୀମ। ତେଣୁ ମୋତେ ଅଭାବ ଥିଲେ ବି ଅଭାବ ମୋତେ ଜଣାପଡ଼େନି ଏ ଗଛମାନଙ୍କୁ ଦେଖିକି। କାରଣ ସମସ୍ତେ କୁହନ୍ତି ଯେ ତମେ କେତେ ଦିନ ଆଉ ରହିବ, ତମ ଅନ୍ତେ ଆଶ୍ରମର ମଉସା ମାଉସୀମାନେ କ'ଣ ହେବେ, କେମିତି ବଞ୍ଚିବେ। ସେ ଗୋଟିଏ ମଉସା ମାଇ ପାଇଁ ଗୋଟିଏ ଗଛ ମୁଁ ଲଗେଇ ଦେଉଛି, ଯେ ଗଛ କି ସେମାନଙ୍କୁ ଭରଣ ପୋଷଣ ଦାୟିତ୍ୱ ଏଇ ଗଛପତ୍ର ଗୁଡ଼ାକ ସବୁ ନେଇନେବ। ଏ ଗୁଆ ଗଛ, ସପେଟା ଗଛ, ଲିଚୁ ଗଛ ଯେତେ ସବୁ ଅଛି, ଇଏ ସବୁ ଭରଣ ପୋଷଣ କରିବାର ଦାୟିତ୍ୱ ଗୁଡ଼ାକ ସେଇ ନେଇନେବ। କାରଣ ଏମାନେ ହେଉଛନ୍ତି ତ ସବୁ ଅବିନାଶ, ୟାଙ୍କର ବିନାଶ ନାହିଁ। ଆଜି ଗୋଟେ ଗଛ ଚାଲିଗଲା, ଆଉ ଗୋଟେ ଗଛ ମଧ୍ୟ ତିଆରି ହେବ। ତେଣୁ ଯାହା ଏମିତି ଭାବରେ ଚଲେଇଛି, ଆଉ ଚାଲିବ ଦେଖିବା। ତେଣୁ ସବୁ ଗୁଡ଼ାକ ସମୟ କହିବ। ଏ ଗଛଟା ହେଉଛି ମଣିଷ ପାଇଁ ଅତି ଉପାଦେୟ। କ୍ୟାନ୍ସର ରୋଗ ପାଇଁ ଇଏ ହେଉଛି ଅମୋଘ ଔଷଧ। ଏ ଗଛର ପତ୍ର ପ୍ରତ୍ୟେକ ଦିନ ଗୋଟିଏ ଡେମ୍ଫ ଯଦି ଜଣେ ଖାଇବ ନା, ତାହେଲେ ତାର କ୍ୟାନ୍ସର ହେବାର ନାହିଁ, ଆଉ ଯଦି ହେଇଥିବ ଏ ମଧ୍ୟ ଦୁର୍ବଳ ହେଇଯିବ। ତେଣୁ ଏ ଗଛକୁ ଅତି ଯତ୍ନ ସହକାରେ ଲଗେଇଛି। ମୋତେ 3ଟା ଗଛ ମିଳିଥିଲା, ଯିଏକି ମୋର ଗୋଟେ ଶଳା ଅଛି, ସେ ଶଳା ମୋତେ ବାହାରୁ ଆଣିକି ଦେଇଥିଲା। 3ଟା ଗଛରୁ ମୁଁ 2ଟା ଗଛ ବଞ୍ଚେଇ ଦେଇଛି, ଆଉ ବଞ୍ଚେଇ ପାରିନି। ଯାହା ହଉ ଦୁଃଖର କଥା, ଗୋଟିଏ ଗଛ ତାର ଏଇ ଯେଉଁ ବନ୍ୟା ବାତ୍ୟାରେ କି ନଷ୍ଟ ହେଇଗଲା। ଯାହା ହଉ, ଇଏ ହେଉଛି ମଣିଷ ପାଇଁ ଭଲ ଉପାଦେୟ, ଶରୀର ପାଇଁ ଉପାଦେୟ ଜିନିଷ। ଯାହା ଚାଲିଛି ଏଇ ପ୍ରକାର। ତାରି ଭିତରେ ମୁଁ ଚାହୁଁଛି ଯଦି ପାର୍କ ଟାଇପ୍ର କରିକି ଲୋକମାନଙ୍କର ବସିବା ପାଇଁ ଗୋଟେ ପ୍ରକାର ଥାମ କରିଦିଆଯାଆନ୍ତା, କିଛି ଯେ ଖେଳକୁଦ କରିବା ପାଇଁ ପିଲାମାନଙ୍କର ଗୋଟେ ସିଷ୍ଟମ ମିଳନ୍ତା, ଆଉ ଲୋକମାନେ ସମୟ ପାଇଲା ପରେ ଆସିକି ଏଠି ବସିକିରି ସେମାନେ ମଧ୍ୟ କିଛି ଭଲ ଚିନ୍ତା କରନ୍ତେ। ଆଉ ତେଣୁ ପରିବେଶଟାକୁ ଆମେ ଶୁଦ୍ଧ ରଖିବା। ଆଉ ତେଣୁ ମଣିଷ ପରିବେଶ ଯଦି ଶୁଦ୍ଧ ରହିଲା, ମନଟା ମଧ୍ୟ ନିର୍ମଳ ହେଇଯାଏ। ଇଏ ମନକୁ ତ ଜଞ୍ଜାଳ ଯୁକ୍ତ ହେଇଯାଇଛି, ତେଣୁ ଜଞ୍ଜାଳ ମୁକ୍ତ କରିବା ପାଇଁ କିଛି ପରିବେଶର ଆବଶ୍ୟକତା ଅଛି। ତେଣୁ ସେମିତି ସରକାରଙ୍କର ଯେଉଁ ଇଏ ସଂସାର ପାଇଁ ଗୋଟେ ଭଲ ଇଚ୍ଛା ଅଛି, ସେ ଇଚ୍ଛା ମଧ୍ୟ ଯଦି ଆମେ ଟିକିଏ ତା'ର ସୁବିଧା ପାଆନ୍ତେ, ତାହେଲେ ସେ ଇଚ୍ଛା ଗୁଡ଼ା ସବୁ ପୂରଣ ହୁଅନ୍ତା। ଆଉ ତେଣୁ ସରକାରଙ୍କ ତରଫରୁ ତ ସବୁଆଡ଼େ ଚାଲିଛି, ମାନେ ଉତ୍ତର ଉତ୍ତର ଉନ୍ନତି ପାଇଁ ଚେଷ୍ଟା ଚାଲିଛି। ତେଣୁ ୟା ପ୍ରତି ଯଦି ନଜର ଟିକେ ପଡ଼ିଯାଆନ୍ତା, ତାହେଲେ ଆହୁରି ସମସ୍ତଙ୍କର ମଙ୍ଗଳ ହୁଅନ୍ତା। ତ ସାରିଲା ପରେ ମୁଁ ଆସିକି ମଉସା ମାଉସୀଙ୍କର ଯେଉଁ ଝାଡ଼ା ପରିସ୍ରା ସଫା କରିସାରିଲା ପରେ ମୁଁ ଆସି ଟିକେ ଏଇ ଆମ୍ବ ଗଛ, ଫୁଲ ଗଛ ବା ଗୁଆ ଗଛ, ନଡ଼ିଆ ଗଛ ଏମାନଙ୍କୁ ଟିକେ ଦେଖାଶୁଣା କରିଦିଏ। କରିଦେଇକି ତାପରେ ସେମାନଙ୍କର ଖାଇବା ପିଇବା ପାଇଁ ମୋତେ ପ୍ରତ୍ୟେକ ଦିନ ଅନ୍ତତଃ ଦୌଡ଼ିବାକୁ ପଡ଼େ। ଯଦି ପ୍ରତ୍ୟେକ ଦିନ ମୁଁ ନ ଦୌଡ଼ିମି, ତାହେଲେ ମୋତେ ମିଳିବ କେମିତି ସେମାନଙ୍କର ଭରଣ ପୋଷଣ ପାଇଁ? ତେଣୁ ଯାହା ହଉ ଯେ ମୋ ଭିତରେ ଥିବା ଆତ୍ମା ଆଉ ଏ ସଂସାର ଭିତରେ ଥିବା ଅନେକ ଆତ୍ମୀୟଙ୍କ ସହାୟତାରେ ଇଏ ଛୋଟିଆ ଆଶ୍ରମଟି ହେଲେ ମଧ୍ୟ ସୁଚାରୁ ରୂପେ ଚାଲିଛି। ଅଭାବ ତ ସାରା ବିଶ୍ୱର ସମସ୍ତଙ୍କୁ ଅଛି। ଯଦି ଅଭାବ ନଥାନ୍ତା, ତାହେଲେ ଯୁଦ୍ଧ ହୁଅନ୍ତା ନାହିଁ। ସମସ୍ତଙ୍କ ସେ ରାଜା ରାଜୁଡ଼ା ହେଉ, ମନ୍ତ୍ରୀ ହେଉ, ତାଙ୍କୁ ମଧ୍ୟ ଅଭାବ ଅଛି। ତେଣୁ ସେଇ ଅଭାବଟା ମୋତେ ହୁଏତ ଗ୍ରାସ କରିପାରୁନି, କାରଣ ମୁଁ ଜଣେ ଯୋଗୀ। ତେଣୁ ଯୋଗ କରିବା ମୋର ନିତ୍ୟ ନିୟମିତ କାମ। ଏଇ ଯୋଗ ଭିତରେ, ଯୋଗ ଦ୍ୱାରା ଏତେ ପାୱାର ମୋ ଭିତରେ ତିଆରି ହୁଏ ଯେ କି ଆଜି 25-30 ଜଣ ଅଛନ୍ତି, କିନ୍ତୁ 500 ଲୋକଙ୍କୁ ତାଙ୍କ ଭରଣ ପୋଷଣ ପୋଷିଲା ଭଳି ମଧ୍ୟ ଗୋଟେ ମନୋବଳ ଅଛି। ତେଣୁ ସେମିତି ମୁଁ କେବେ ଦୁଃଖ କରିନି, ଆଉ ମୁଁ କେବେ ପଛେଇ ଯାଇନି, ଆଉ ପଶ୍ଚାତାପ ବି କରିନି। କାରଣ ମୋର ଏଇ ଯୋଗ ଶକ୍ତି ଦ୍ୱାରା ଗୋଟେ ମନଟା ମୋର ପୁରା ବିରାଟ ହେଇଯାଏ। ଯାହା ହଉ, ବର୍ତ୍ତମାନ ତ ଚାଲି ଦେଖିବା। ତା ସହିତ ଗୋରୁ ବି 10-12ଟି ଅଛନ୍ତି ଯେ ତାଙ୍କ ସେବା ବି ଟିକେ କରିବାକୁ ପଡ଼େ ମୋତେ। ତେଣୁ ୟା ପରେ ଗଛ ଫଛ ଦେଖି ସାରିଲା ପରେ ତାପରେ ଗୋରୁମାନଙ୍କ କଥା ଏବେ ଚାଲିନି। ଗୋରୁ ସଂସାରର ମା ଗୋମାତା ହେଉଛି ଆମର ପ୍ରଥମ ମାତା। କାରଣ ମୋତେ ସିନା ମୋ ମା କ୍ଷୀର ପେଇକି ଜନ୍ମ କରିଛି, ହେଲେ ସଂସାରର ସବୁ ମାଆମାନଙ୍କୁ ମଧ୍ୟ ସେ ଗୋମାତା ଦେଇଛି ଖାଦ୍ୟ। ତେଣୁ ତାଙ୍କରି ଆଶୀର୍ବାଦରେ ଏ ମଣିଷ ସୁଖୀ ହେଇଥାଏ। ତେଣୁ ଟିକେ ଗୋମାତାଙ୍କୁ ଟିକେ ଦର୍ଶନ କରିଦେବା।